Hello, hi, welcome to my channel. ତ ଫ୍ରେଣ୍ଡସ୍, ଆଜିର ନୂଆ ଏପିସୋଡ଼ ଦେଖିବେ ତୁ ଖରା ମୁଁ ଛାଇର। ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଦେଖନ୍ତୁ ଆମ
ଖୋଲି ତୋର କରୁନି ସେଠି ଆଉ ଉଠୁଛି ସେ ଗଲା।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମର କଙ୍କଡ଼ା କେତେ ଧରିକି ଆଣିଛନ୍ତି ବିଲରୁ ସବୁ। ତା ଫେଣ ବାହାର କରିସାରିଲାଣି, ଆଉ ଟିକେ କ୍ୟାମେରା ଭିତରକୁ ନେଇ। ଅନା ବି କ'ଣ ଏଇ ଚଢ଼ା ଚଢ଼ି ଏତିକି କଙ୍କଡ଼ା ଧରିଛନ୍ତି। ସବୁ ଛୁଆ ବାଲା ସବୁ ଧୋଇ ଦେଇକି ନେଇଯାଉଛନ୍ତି ନାଇଁ?
ଏଇଠି ତ ଲାଗିନା ତତେ ବୋଝେ।
ତ ଫ୍ରେଣ୍ଡସ୍, ଆକାଶ ତାର ଆସିକି ଗୋଟେ ଦେଇଛି ଅଫର୍ ଆସିକି ଏଜେକୁ କହିଲା ଗୋଟେ ଲୋ ଷ୍ଟାଣ୍ଡାର୍ଡ଼ର ଯେ ପକାଇବା ପାଇଁ କମ୍ପାନୀକୁ 200 କୋଟି ଟଙ୍କାର। ଆଉ ଯେ ଆକାଶ ତାକୁ ଫସେଇବାକୁ ଚକର ରହିଛି, କିନ୍ତୁ ସମସ୍ତେ ଜାଣିଛନ୍ତି ସିଗ୍ନେଚର୍ କରିବା ପାଇଁ ଆସିଛି ଆକାଶ। କିନ୍ତୁ ସେଇ ଟାଇମ୍ରେ ଏଜେ କହିଲା, ହଉ ଠିକ୍ ଅଛି ଆକାଶ, ମୁଁ ସିଗ୍ନେଚର୍ କରିଦେବି। ତାପରେ ଇଏ ସେଠୁ ଆମର ଯେଉଁ କ'ଣ ତା ନା କମେଡ଼ିଆଟା, ସେ ଆସିକି କହିଲା, ସାର୍, ଏଜେ ସାର୍, ଆପଣ ଜମା ବି ସିଗ୍ନେଚର୍ କରନ୍ତୁନି, ନହେଲେ ଫସିଯିବେ। ଗୋଟେ ଲୋ କ୍ୱାଲିଟିର କମ୍ପାନୀକୁ ଆମେ କଣ୍ଟ୍ରାକ୍ଟ ଦେବା? ଏ କଥା ଯେତେବେଳେ କହିଲା, ମାନିନୀ ଶୁଣୁଥାଏ ଚାପିକି। ଏ କଥା ସବୁ ମନା କଲା। ସେଠୁ ଇଏ ଆକାଶ କହିଲା, ତମେ ଗୋଟେ 2 କୋଟିର ଗୋଟେ ଚାକର ସାଙ୍ଗରେ ସମାନ, ତମେ ଏତେ ବଡ଼ ସାହସ କେମିତି ହେଲା କହିବାକୁ? ଆକୁ କହିଲା ସେଇ ଟାଇମ୍ରେ। ତାପରେ ଏଜେ କହିଲା, ଏଜେକୁ ଯଦି ମନା କଲା, ଏଜେ କହିଲା, ସେ ପାଟିଗଲା ଆକୁ, ସେ କମେଡ଼ିଆନକୁ, ଜ୍ଞାନକୁ, ଜ୍ଞାନ ତୋର ସାହସ କେମିତି ହେଲା ଏ କଥା କହିବାକୁ? ଜ୍ଞାନକୁ ପାଟିଗଲା। ଜ୍ଞାନ ସେଠୁ କ'ଣ କଲା ନା ଯେ କିଛି କହିଲାନି, ଚୁପଚାପ ରହିଲା। ମାନିନୀ ସେଠୁ ପଛ ପଟେ ଶୁଣିଥାଏ। ତାପରେ ସେଠୁ କ'ଣ ହେଲା, କହିଲା କିଛି ଗୋଟେ ମୋତେ କରିବାକୁ ପଡ଼ିବ। ଏ କଥା କହିଲା, ସବୁ ଲସ୍ ହେଇଗଲାଣି କମ୍ପାନୀରେ ସବୁ କାମ ଫାମ। ଏ କଥା ଯେତେବେଳେ କହିଲା, ସେଠୁ ସିଗ୍ନେଚର୍ କରିକି ତାପରେ ପଳେଇବାକୁ ରହିଲା, ପଳେଇବ ବୋଲି ତାର ରହିଲା। ତାପରେ କ'ଣ ହେଲା, ସେଇ ଟାଇମ୍ରେ ଇଏ ତାର କ'ଣ ହେଲା ନା, ଆକାଶ କହିଲା, ଦେଖିଲି ତ ମୋ ଆଇଡ଼ିଆ କେମିତି କାମ କଲା, ଛାଡ଼ିମିନି, ସବୁ କାଙ୍ଗାଳ କରିଦେମି ତୁମକୁ। ସାର୍ ଚିହ୍ନି ନା ମୋତେ, କମ୍ପାନୀର ସବୁ ଅଧିକାର ତୁମେ ନେବ, କ'ଣ ସାହସ ଏମିତି ହେଲାଣି? ମନେ ମନେ କହୁଥାଏ। ଇଏ ସବୁ ସିଗ୍ନେଚର୍ କରିକି ସାଙ୍ଗେ ସାଙ୍ଗେ ତାକୁ ଦେଇଦେଲା। ଯେତେବେଳେ ଦେଇଦେଲା, ତାପରେ ଗୋଟେ କିଏ ଆଇଲା ଗୋଟେ। ତ ଫ୍ରେଣ୍ଡସ୍, ଜ୍ଞାନକୁ ଯେତେବେଳେ ଗୋଟେ ଗଛ ଭଳିଆ ଭୁଡ଼କି ପକେଇଲେ, ସେଇ ଟାଇମ୍ରେ ଜ୍ଞାନ ପୁରା ତର୍କିକି ପୁରା କୋଷେ ଦୂରକୁ ପଳେଇଲା। ତାପରେ କ'ଣ ହେଲା ନା, ମାନିନୀ ସବୁ ଶୁଣୁଥିଲା। ମାନିନୀ କହିଲା, ଏଜେକୁ କାହିଁକି ଏମିତି ପାଟିଗଲା? ଏଜେ ସେଠୁ ଯେତେବେଳେ କଥା ପାଟିଗଲା, ଯେତେବେଳେ ଯେ ମାନିନୀ ସେଠୁ ଫୋନ୍ କରିବ ଆ କତିକି, କାହା କତିକି ନା ଏସବୁ ସିଗ୍ନେଚର୍ କରି ତ ପଳେଇଲେ। ତାପରେ ମାନିନୀ ଫୋନ୍ କଲା ଜ୍ଞାନ କତିକି। ଜ୍ଞାନ କହିଲା ଯେ କ'ଣ ହେଇଛି ନା, କ'ଣ ହେଇଛି ନା ଯେ ସେଠୁ କ'ଣ ହେଇଛି, ତମେ ଏମିତି ରାଗୁଛ କ'ଣ ପାଇଁ? କହିଲା, ନା ଏମିତି ଗୋଟେ ଖରାପ ପ୍ରୋଜେକ୍ଟ ଦେଇଛି ଆଉ ଏଇଭଳିଆ ସବୁ ଅସୁବିଧା ହେଇଛି, ଆଉ 200 କୋଟି ଟଙ୍କାର ପ୍ରୋଜେକ୍ଟ ହାରିବାକୁ ପ୍ରସ୍ତୁତ ହେଇଯାଅ। କହିଲା, ତମେ ଟିକେ ଫୋନ୍ କର। ନା, ମୁଁ ଫୋନ୍ କରିପାରିବିନି, ତମେ ଟିକେ ଫୋନ୍ କର। ଏ କଥା ଯେତେବେଳେ କହିଛି, ତାପରେ ଇଏ ସେଇଠୁ ମାନେ ନାଁରେ ଗେଜେ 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 ହେଇଛି। ସେଇ ଟାଇମ୍ରେ ପଛରେ ଆସିକି ପହଞ୍ଚିଗଲେ ସାରା ଆଉ ଲକ୍ଷ୍ମୀ ଆଉ ସେ ବୁଢ଼ୀ ଆସିକି ପହଞ୍ଚିଗଲେ। ଯେମିତି ଇଏ ଦେଖିକି ତା ମୁଣ୍ଡ ଖରାପ କହିଲା, ଆରେ ଇଏ କ'ଣ ଆସିକି ପହଞ୍ଚିଗଲେଣି? ହଁ, ଆମେ ମୋ ମୁଣ୍ଡ, ଇଏ କହିଥିଲା ମୋ ତା ମୁଣ୍ଡ ଖରାପ ହେଇଛି। ତାପରେ ଇଏ ସବୁ ଯେତେବେଳେ ଦେଖିକି ପଚାରିଲେ, କହିଲା ହଁ ମୋ ମୁଣ୍ଡ ଖରାପ ହେଇଛି। ଆଉ ଏଇବା କଥା ହେଲା, ଦୁନିଆ ପାଲା ହେଇକି ସବୁ ମରା ମନା କଲେ ଦୁଇ ଜଣ ସବୁ। ତାପରେ ଜୀବନ ନେଇକି ସବୁ ଦୌଡ଼ା ଦୌଡ଼ିକି ସବୁ ଗଲେ। ତାପରେ ଅମ୍ବିକା କହିଲା, ତତେ ମୁଁ ଛାଡ଼ିବିନି, ଜୀବନୁ ମାରିଦେମି। ଏ କଥା ଯେତେବେଳେ କହିଲା, ସେଇଠୁ ଲକ୍ଷ୍ମୀ କହିଲା, ମୁଁ ବି ଛାଡ଼ିବିନି। ତାପରେ ଦୁନିଆ ତାକୁ ପାଟି କଲେ ଯେଉଁ ସାରାକୁ।